ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ଆପଣ ଚ୍ୟାନେଲ୍ ସିମ୍ପଲ୍ ବସନ୍। ତ ଆପଣ ତ ଦେଖୁଥିବେ, ମୋର ଭିଡ଼ିଓ ବି ଆସିନି, ଏଇ 2 ଦିନ ହେଲାଣି ଭିଡ଼ିଓ ଆସିବାକୁ ନାହିଁ। ଆଜି ମାନେ ଛାଡ଼ଖାଇରେ ଗୋଟେ ନୂଆ ଆଇଟମ୍, ଛାଡ଼ଖାଇରେ ଯେଉଁ ଆଇଟମ୍ଟା ହୁଏ ଆଉ ତ ଆଜି ହେଲା ମାନେ ଆଇଟମ୍ଟା ଅଛି ଚିକେନ୍, ତା ଭାତକୁ ଚିକେନ୍। ତା ଚାରିପଟେ ଭିଡ଼ିଓଟା ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆରଥରିକ ଛାଡ଼ଖାଇରେ ବାପା ଥିଲେ, ଏଥର ନାହାନ୍ତି ଆଉ ସେଇଟା ଭାରି ଦୁଃଖ ଲାଗୁଛି। ତ ଆରଥରିକ ଛାଡ଼ଖାଇରେ ମୁଁ ଭିଡ଼ିଓ ଛାଡ଼ିଥିଲି, ତ ଚ୍ୟାନେଲ୍ ଭିଜିଟ୍ କରି ଟିକେ ସ୍କିପ୍ କରିକି ଦେଖିବେ, ଆଗକୁ ସ୍କିପ୍ କରିକି ଦେଖିବେ। ତ ଛାଡ଼ଖାଇରେ କ'ଣ ହେଇଥିଲା, ଏଇ ଭଳିଆ ଗୋଟେ ଭିଡ଼ିଓଟି ଅଛି। ତ ଏ ବର୍ଷ ଛାଡ଼ଖାଇ ନାହାନ୍ତି, ତ ଏଥର ଆମେ ଯିବୁ, ଚିକେନଟା ନେଇକି ଆସିବୁ। ତ ଭାଇଙ୍କର ମୋର ଯିବୁ ଏବେ, ଚିକେନଟା ନେଇକି ଆସିବୁ। ଆସିଲା ପରେ ମା ଏଇନା ରୋଷେଇ କରିଦେବେ, ସାଙ୍ଗେ ସାଙ୍ଗେ ସବୁ ହେଇଯିବ, ଖାଇଦେବା। ତ ଯିବା ଚିକେନ ଆଣିବାକୁ, ତ let's go. ତ ଦେଖନ୍ତୁ, ମା ଆଳୁ ଫାଳୁ କଟାକଟି, ପିଆଜ କାଟିବେ। ତ ଆମେ ଏଇନା ଯାଉଛୁ, ଚିକେନଟା ନେଇକି ଆସିବୁ। ଚିକେନ ନେଇକି ଆସିଲେ କାମଟା ଆଗକୁ ବଢ଼େ। ତ ଚାଲ। ଚାବି ଯଦି ଦେବ ବି କ'ଣ ଦରକାର? ଚାବି ବା ମା ରଖିଥିବେ। ମା, ଚାବି।
ସବୁ ଧରିକି ଯିବା ଆସିବା।
ଉଠ, ମୁଁ ଚଲାଉଛି। ଧର। ପଛକୁ ଚାଲ, ପଛକୁ ପଛକୁ।
ତ ଶବ୍ଦ ନେଇକି ଚାଲ। ହଁ, ସେଇପଟେ। ଟୁକ ଟୁକ ଟୁକ।
ବିରାଟ ଏକ ହେଲା ଚିକେନ ଦୋକାନ। ମୁଁ ଆଉ ଭିଡ଼ିଓ କରିବି ନା ଭିତରେ, ତ ଚିକେନ ଆଗ ନେଇ ସାରିଲା ପରେ ଭିଡ଼ିଓ ହେବ। ଦେଖନ୍ତୁ, ମାଲ ପ୍ୟାକିଂ ହେଇସାରିଛି ଚିକେନ। ତ ଚାଲିବା ଘରକୁ। ଧର।
ହଁ, ଫୋପାଡ଼ି।
କାଟି ଦେଉଛି। ଆଳୁ କଷା ହେଇଯାଇଛି। ଆଁ ତ ଦେଖିପାରୁଥିବେ, କଷା ଚାଲିଛି। ମସଲା ପୁରା କଷା ହେଇଯାଇଥିଲା, ଆମେ ନେଇକି ଆଇଲୁ ଆଉ କଷା ଚାଲିଛି, ତ ସରିଯିବ ସାଙ୍ଗେ ସାଙ୍ଗେ।
ହେଇଗଲାଣି। ତ ଦେଖନ୍ତୁ, ତରକାରୀ ସରିବା ପରେ ପାଣି ପଶିଲା। ତ ଟିକେ ପାଣି ନାହିଁ, ପାଣି ଦେଇ ସାରିଲା ପରେ ଆଉ ଟିକେ ବସିଯିବ, ତାପରେ ତରକାରୀ ରେଡ଼ି। ଆଉ ତ ଖାଇବା ପାଇଁ ରେଡ଼ି ହେଇଯିବ, ଆଉ କାହିଁ ତାକୁ ଭିଡ଼ିଓ କରିବା। ତ ଚାଲ। ବାଡ଼। ବାସ୍ନା ହେଲାଣି ବା, ଶୀଘ୍ର ବାଡ଼। ଦନ ଚିକେନ ଦିଅ।
ରହ ଟିକେ, ଭାତ ବାଢ଼ି ସାରିଲା ଚିକେନଟା ଦେଇଦେବିନି?
ବାସ୍ନା ହେଲାଣି।
ବାସ୍ନା ହେଲା ବେଳେ କ'ଣ ତୁ ମୁହଁ ପୁରେଇ ଦଉ ସେଥିରେ କି? ରହ ରହ, ହାତ ତାତିଯିବ ତୋର, ହାତ ତାତିଯିବ, ଶୁଣୁ।
ହାତ ତାତିଗଲା।
ନବୁ ନବୁ, ଅଧା ଫୋପାଡ଼ି ଦେଇ ବସିବୁ। କାମ ସଇଲା। ଜିଆସିଲି ଭଳିଆ ଅଛି।
ସବୁ ସିଏ କହିବ। ଚିକେନଟା ସେ ବଡ଼ ବଡ଼ କ୍ରିକେଟ ଦେଲା ନା।
ଆଣିଛ ତ ଡାଇରେକ୍ଟ କୁକୁଡ଼ା ନେଇଯାଇଥିଲା, କାମ ସରିଥାନ୍ତା, ଆଉ କାଇଁ ଏମିତି କଲ କହିଲ?
ଚିକେନ ପୁରା ଜଳୁଛି। ଆହା।
ଚିକେନଟା ଜଳୁଛି।
ସେଠି ଓଜନ କରିଦେଲା ନା, ଚିକେନ କଟା ହେଇଗଲା, ଚିକେନ ଓଜନ ହେଇଗଲା। ଓଜନ ହେଲା, ଆଉ ଗୋଟେ କୁକୁଡ଼ା କେଁ କେଁ ହେଇକି ବୋବେଇଲା। ସେଠି ଗୋଟେ ଲୋକଟା କାଁ କହୁଛି, ଆରେ କ'ଣ ଚିକେନ କଟା ହେଇସାରିଲା ପରେ ବୋବଉଛି? ହଁ, ଆଗ ଚାଖିଆ।
ଲୁଣ ହେଇଛି କି ନାହିଁ ଦେଖ।
ହାତ ତାତିଗଲା, ହାତ ତାତିଗଲା।
କାଇଁ ବିକ୍ରି ହଉଛି କି?
ଖାଇବା ଆରମ୍ଭ କରିବା।
ଚିକେନଟା ବଞ୍ଚିଛି ଆଉ ଭାଇ କଲା ଭଳିଆ କରୁଛି।
ହଁ ବା।
ଦୂର ଥବ ଥାଳିଠୁ ନା ହଉଛି।
ହୁଁ, ବଢ଼ିଆ ହେଇଛି।
ଖା ଖା, ଭୋକ ଜୋର ହେଲାଣି ଆଉ ବିକ୍ରି।
କେମିତି ଦିଦି?
ବଢ଼ିଆ ଲାଗୁଛି।